ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଲାଙ୍ଗୀର ତାତିକୁ ନେଇକି ସାରା ବିଶ୍ୱରେ ପରିଚିତ। କିନ୍ତୁ ଏହାରି ଭିତରେ ତାତିଠୁ ବି ବଳିଗଲାଣି ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଚାଲୁଥିବା ପଙ୍କ ଉଦ୍ଧାର ରାଜନୀତି। ଚାଲିଛି ବଲାଙ୍ଗୀର ସହରର ତଥା ଜିଲ୍ଲାରେ ଥିବା ଜଳାଶୟ ଗୁଡ଼ିକର ପଙ୍କ ଉଦ୍ଧାର କାମ। ହେଲେ ଏହି ପଙ୍କ ଉଦ୍ଧାର କାମକୁ ନେଇ ପ୍ରଥମେ ବଲାଙ୍ଗୀର ସହରରେ ଦୁର୍ନୀତି ହୋଇଥିବା ନେଇ ଏକ ବଡ଼ ଅଭିଯୋଗ ହୋଇଥିଲା। ଆଉ ଏବେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଦୁମଦୁମି ଗ୍ରାମରେ ହୋଇଥିବା ଜଳାଶୟର ପଙ୍କ ଉଦ୍ଧାର କାମକୁ ନେଇ ଗ୍ରାମବାସୀ ତାତିବା ସହ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ଏକ ବଡ଼ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୁମଦୁମି ଗ୍ରାମରେ ପଙ୍କ ଉଦ୍ଧାର କାମ ଚାଲିଛି, ହେଲେ ପଙ୍କ କ'ଣ ଉଦ୍ଧାର ହେବ? ଜଳାଶୟକୁ ନାମମାତ୍ରା କି ଜେସିବି ଆଣି ଲୋକ ଦେଖାଣିଆ ପଙ୍କ ଉଦ୍ଧାର କାମ କରାଯାଇଛି। ଯଦି କରାଯାଇଥାନ୍ତା, ତାହେଲେ ମାଟି ଆଡ଼ି କିମ୍ବା କେଉଁ ଜାଗାରେ ତ ପଙ୍କ ନିଷ୍କାସନ କରାଯାଇଥାନ୍ତା। ତାହା ମଧ୍ୟ ଆମେ ସମ୍ପୃକ୍ତ ଠିକାଦାରଙ୍କୁ କହିଥିଲୁ ଯେ କେଉଁଠି ନିଷ୍କାସନ କରାଯାଇଛି ଏଠୁ ଉଦ୍ଧାର ହୋଇଥିବା ପଙ୍କ, ଯାହାର ଉତ୍ତର ତାଙ୍କ ପାଖରେ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆହୁରି ଯେ ଜଳାଶୟର ଉନ୍ନତି ସକାଶେ କୁଆଡ଼େ 22 ଲକ୍ଷ ଟଙ୍କା ଆସିଛି, ତାହା ମଧ୍ୟ ବିନା ଫଳକରେ କାମ ଚାଲିଛି। କାମ ବି 22 ଲକ୍ଷ ଟଙ୍କାର ହୋଇନି, ଯାହା ଆପଣ ଦେଖିଦେଲେ ଜାଣିଯିବେ। ଜୁନ୍ 15 ଯାଏଁ ସରକାର କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି କାମ ସାରିବାକୁ, ହେଲେ କାମ କ'ଣ ସରିବ? ଏବେ ଏବେ ଆରମ୍ଭ ହୋଇଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏଇଟା ଯେ ଜଳାଶୟର ଯେଉଁ ନିଷ୍କାସନ କରିବା ପାଇଁ ପୋଲ ଥାଏ, ହେଲେ ଏହି ଜଳାଶୟରେ ଥିବା ଯେଉଁ ପୋଲ ଭାଙ୍ଗି ଯାଇଛି, ତାହାର ମରାମତି କାମ ନ କରି କୁଆଡ଼େ ଭଲ ଥିବା ଏକ ପୋଲକୁ ନୂଆ ରୂପରେ ତିଆରି ହେବା ନେଇ ଠିକାଦାର ବାବୁ ଜଣକ ଜେସିବି ଲଗାଇ ସେ ପୋଲକୁ ଭାଙ୍ଗି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏହି କାମକୁ ବିରୋଧ କରିବାରୁ ତୁମେ ବିରୋଧ କରୁଛ, ଧାନ ବିକ୍ରି କରି ହେଲେ ମୋ ପଇସା ସମୟ ଆସିଲେ ଦେବ ବୋଲି ଠିକାଦାର ବାବୁ ଜଣକ ଧମକାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଆଜି ଏ ଘଟଣାକୁ ନେଇ ଗ୍ରାମବାସୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବା ସହ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଚଳିତ ବର୍ଷ ତ ଦୁମଦୁମି ଗ୍ରାମର ପଙ୍କ ଉଦ୍ଧାର କାମ ତଥା ଜଳାଶୟର ଉନ୍ନତି ସକାଶେ ବିକାଶ ପାଇଁ କିଛି ବି ପଇସା ଆସିନି, କାମ କେମିତି ହେବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଥିଲେ। ତାହେଲେ ଏଠି ସବୁଠୁ ବଡ଼ ପ୍ରଶ୍ନ ଯେ ଜଳାଶୟର ଉନ୍ନତି ପାଇଁ କେଉଁଠୁ ଆସିଛି ଟଙ୍କା? ଯଦି ଆସିଛି, ତାହେଲେ ତ ବିଭାଗୀୟ ମୁଖ୍ୟଙ୍କୁ ଜଣାଥିବା କଥା ନା ଅନ୍ୟ କିଛି ଏହାରି ଭିତରେ ଅଛି? ଏହାର ଉଚିତ ତଦନ୍ତ କରିବା ପାଇଁ ନିରୀହ ଗ୍ରାମବାସୀ ଦାବି କରିଛନ୍ତି।
କୁମାର ପାତ୍ର।
କାହିଁ ହେଇଥିଲେ କାଣା ଏଇଟା ଆଜି ମାଇନର ଅଫିସ?
ଏଇଟା ଆମର ଗାଁ ଦୁମଦୁମିରେ ଏମ୍ଆଇପି ବନ୍ଧ ଗୋଟେ ଅଛି ବୋଲେ ସେ ବନ୍ଧର କାମ ଚାଲିଥିଲା। ବିନା ପ୍ରୋଜେକ୍ଟ ପିଲର ପହିଲା କାମ ଆରମ୍ଭ କଲା। ଆମେ ଯେତେବେଲେ ଜାନବାର୍କେ ପାଇଲୁ ଯେ 22 ଲାଖ ଟଙ୍କାର କାମ ବୋଲିକିରି, 22 ଲାଖ ଟଙ୍କାର କାମ ବୋଲିକିରି, ଆରେ ତୁଇ ଇଚିରେ ଯାଇକିରି 22 ଲାଖ ଟଙ୍କା ନେଇଯିବୁ କାଁ ବୋଇଲୁ ଠିକାଦାର କେ। ନାଇଁ ନାଇଁ, 6 ଲାଖ ଟଙ୍କା ବୋଇଲା। ତେରୁ ଆର୍ ଗୋଟା ଲୋକ ପଚରାଲେ ଯେନ୍ତା ଆମର ଗାଁ 4 ଲାଖ ଟଙ୍କା ବୋଲେ, ଯେତେବେଲେ ଆମେ ଯାଇକି ପଚରାଲୁ, ନାଇଁ, ଏଇଟା 22 ଲାଖ ଟଙ୍କାର କାମ ଆଏ, ଆରୁ କାମ କରବା ତାହେଲେ ତାର ମାନେ ସେ ବିଲ୍ ନେଇ ଯିବା କା, ମୁଇଁ ତ ବିଲ୍ କରମି, କାମ କରବା ତାହେଲେ ବୋଇଲା କି ତେରୁ ବନ୍ଦ କରିଦେଲା। ଏବେ ଯେତେବେଳେ ଜୁନ୍ 15 ପାଖେଇ ଆସିଲା, ଜୁନ୍ 1 ତାରିଖ ଆଡ଼େ ଫେନ୍ କାମ ମୂଲ କରବାର୍କେ ଚାଲିଲା। କାମ ମୂଲ କରବାର୍କେ ଚାଲିଲା ଯେନ୍ତା ସେ ପୁଲି ଗୁଟେକେ ଭାଙ୍ଗିଦେଲା। ତେହେରୁ ଯେନ୍ ପୁଲି ଭଲ୍ ଥିଲା ସେ ପୁଲିକେ ଭାଙ୍ଗି ଦେଇଛେ, ଆର୍ ଯେନ୍ ପୁଲି ଖରାପ ଅଛେ ସେ ପୁଲିକେ କାମ ନାଇଁ କରବାର୍। କାଣା କି ସେଟା ପାଖେ ଅଛେ, ପାଖେ ଅଛେ ବୋଲିକିରି ସେ ସୁବିଧା ହେବା ବୋଲି ସେ ପୁଲିକେ, ଭଲ୍ ପୁଲିକେ ଭାଙ୍ଗି ଦେଇଛେ। ଆର୍ ଯେନ୍ଟା ଟିକେ ଦୁରିଆ ଅଛେ ଆର୍ ସେଟା ନିହାତି ଦରକାର ଯେନ୍ ପୁଲି, ସେ ପୁଲିକେ କାମ ନାଇଁ କରବାର୍।
କିଏ ଏଇଟା ଏନ୍ତା କରୁଛି?
ଠିକାଦାର।
କେନ୍?
ନା ନା।
ଷଡ଼ଙ୍ଗୀ ବୋଲିକିରି କହୁଥିଲେ, ଷଡ଼ଙ୍ଗୀ ବୋଲିକିରି କହୁଛନ୍ ସେ ଠିକାଦାର।
କେନ୍ତା କାଣା କାମ ହେଇଥିଲା?
ଶାଶ୍ୱତ ଷଡ଼ଙ୍ଗୀ ସେ ଠିକାଦାର ନାଁ।
କେନ୍ତା କାଣା ସେ ବନ୍ଧରେ କାମ ହେଇଥିଲା କାଣା?
କାମ ନାଇଁ ଆଜ୍ଞା, ସେ ଆଗର କାମକେ ଖାଲି ଛାଞ୍ଚି ଚୁଚା ଦେଇକିରି ନୂଆ କରିଦେଇଛି ଖାଲି ସେ ସାକ୍ଷୀ। ହଁ, ଜେସିବି ଲଗେଇକିରି ସେ ଜେସିବି ବାଲାକେ ବି ପଚରେଇ ପାରବେ। ପୁରା ସେ ସାକ୍ଷୀ ମାନେ ପୁରୁଣା ସାକ୍ଷୀକେ ସେଟାକେ ଛାଞ୍ଚି ଛାଞ୍ଚିକିରି ନୂଆ କରିଦେଇଛି ଖାଲି।
ଆଚ୍ଛା, କାମ ହେବାର କେନ୍ତା କଥା ଆଜ୍ଞା? କେନ୍ତା
କାମ ହେବାର କଥା ଆଜ୍ଞା, କାମ ତ ସେ 50,000 ଟଙ୍କା ବି କାମ ନାଇଁ କରିକି ସେ 22 ଲାଖ ଟଙ୍କା ଉଠାବାର ଚକ୍କରରେ ଖାଲି ଅଛି।
ଯେ ଆଜ୍ଞା କାମ ବୋଲୁଛନ୍ ନିହାତି।
ଯେଇ ଆଜ୍ଞା ବୋଲୁଛନ୍ କାମ ହେବା କାଁ, ସେ କହିଦେଲା ବୋଲି ବିଲ୍ ନେଇଯାଉଛେ କାଁ ବୋଲି ଯେଇ ଖାଲି କହୁଛନ୍।
ଯେ ଆଜ୍ଞା ତାଗିଦ କରିଥିଲେ?
ହଁ, ଯେଇ ଆଜ୍ଞା କହିଲେ ଆର୍ ତୁମର କାମ ନାଇଁ ହୁଏ ବୋଲି କହିଲେ।
କାମ ନାଇଁ ହୁଏ?
ତୁମେ ମିଡ଼ିଆ ଡାକୁଛ ଆର୍ ଇଏ କରୁଛ, ତୁମର କାମ ନାଇଁ ହୁଏ ବୋଲି।
ବିନା ଫଳକର କାମ।
ହଁ, ବିନା ଫଳକର କାମ ହଉଛେ। ଆର୍ ଗୋଟେ କଥା ଆଜ୍ଞା, କାଲି ଯେଇ ଫେନ୍ ଫୋନ୍ କଲେ, ନାଇଁ ସେ ପୁଲି ବି ହେବା, ଏ ପୁଲି ବି ହେବା, ସବୁ ହେବା ବୋଲି ଯେଇ କହିଲେ। ଯେତେବେଳେ ହେବା ବୋଲି ସେ ଠିକାଦାର ତ ପାଖେ ଯିବା ନାଇଁ, ମୁଇଁ ପୁଲି ପୁଲା କରେ ନାଇଁ ବୋଲି ଠିକାଦାର କହୁଛି।
କାମଟା ଅଧା ଖଣ୍ଡିଆରେ ରହିଛି।
ହଁ, କାମ ଆର୍ ଅଧା ଖଣ୍ଡିଆରେ ରଖିଦେଇଛନ୍। ଯେତେବେଳେ ଆମେ ଆଜ SDO ଆଜ୍ଞାଙ୍କର ନିକେ ପହଞ୍ଚିଲୁ, ଏଇଟା SDO ଆଜ୍ଞା ବୋଇଲେ ମୁଇଁ କିଛି ନାଇଁ ଜାଣବାର୍, ତାହେଲେ କାମ ହଉଛି, କାମ ତ ବନ୍ଦ ଅଛି, ପଇସା ନାଇନ ହେଡ଼ରେ, କାମ କେନ୍ତା କରି କରୁଛନ୍? ଯଦି କାମ ପଇସା ନେନ, ଠିକାଦାର ଆର୍ ଯେଇ କାଁ କରି ଯାଇକିରି ସେନେ କାମ କରୁଛନ୍?
ବୋଇଲେ ଏମାନଙ୍କର କାହାରି କଥା ଠିକ୍ ନାଇନ।
କାହାରି କଥା ନାଇନ। SDO କଥା ପହଲା ଠିକ୍ ନାଇନ ଆଜ୍ଞା। SDO ଯେନ୍ କଥା କହୁଛନ୍, ବିନା ଆମକୁ ଭୁର୍ତଉଛନ୍, ତାହେଲେ ପଇସା ନେନ, ପଇସା ନେନ ଆର୍ କାମ ବନ୍ଦ ଅଛେ, କାମ ବନ୍ଦ ଅଛେ, ରେଗୁଲାର ଯାଇକିରି ଆର୍ ଠିକାଦାର ଯାଇକିରି କାମ କେନ୍ତା କରି କରୁଛନ୍?
ଆପଣ ଗୋଟେ କଥା କହିଲେ ଏବେ ଯେ ଇ ଯେନ୍ ପୁଲି ଅଛି, ଯେନ୍ ପୁଲିକେ ଭଲ୍ ପୁଲି ଗୋଟେ ଭାଙ୍ଗି ଦେଲେ।
ହଁ ଆଜ୍ଞା, ଭାଙ୍ଗି ଦେଇଛନ୍ ଭଲ୍ ପୁଲିକେ।
ଏବେ କେନ୍ତା କାଣା ହେବା?
ସେ ପୁଲି ପାନ୍ ସବୁ ପଲେଇ ଯିବା ଆଜ୍ଞା, ଆମର ଚାଷୀମାନେ ସବୁ ମରମୁ ତେହେରୁ।
ଧାନ ମରିଯିବା ଆଉ।
କାଣା ଦାବି ରଖିବେ ଆପଣ?
ପୁଲି, ଦୁଇ ପୁଲି ଆମର ପହଲା ସେ ଯେନ୍ ପୁଲି ଅତି ଖରାପ ଅଛେ, ସେ ପୁଲିକେ ବନାବା, ତାପରେ ଯାଇକିରି ଇଆଡ଼ର ପୁଲି ବନାବା ଫେର୍ ପୁଲିଟା।
ଗାଁ ଲୋକ ଅଭିଯୋଗ କଲେ ଯେ କାଣା କହିଲେ?
ଗାଁ ଲୋକ ଆମେ ଦାବି କରୁଛୁ ଆମର ପୁଲି ଆଗ ହଉ, ତାପରେ ମାଟ କାମ ହଉ।
ଠିକାଦାର କହିଲେ କାଣା କହିଲେ?
ଠିକାଦାର ବୋଲଛେ ମୁଇଁ ମତେ କିଏ ଅଟକେଇ ନାଇଁ ପାର, ମୁଇଁ ମାଟ କାମ ଏକା କରମି, ପୁଲି ନାଇଁ କରା ବୋଲଛି।
ନା ଭାଙ୍ଗବାଟା ସେ ଭାଙ୍ଗିଛ?
ହଁ, ପୁଲି ଭାଙ୍ଗିছে।
ଗାଁ ବାଲାକୁ ତାଗିଦ ହଉଛି କି?
ହଁ, ଗାଁ ବାଲାକୁ ତାଗିଦ କରୁଛେ। କାଲି ଆରେ ତାହାକୁ ବି କହିଲା, ଆର୍ ଜଣେ ବୋଲା ତୁଇ ମୋର ପଇସା ବିଲ୍ ନାଇଁ ପାଇଲା, ତୁଇ ଧାନ ବିକବୁ ଆର୍ ମତେ ପଇସା ଦେବୁ ବୋଲି।
କିଏ କହିଲା ଏଟା?
ଏ ଠିକାଦାର କହିଲା।
ଠିକାଦାର କହିଲା ଆଜ୍ଞା ମୋତେ।
ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ହଁ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବଳଭଦ୍ର ଧରୁଆ।
କେନ୍ ଗାଁ ରହିଛନ୍?
ଦୁମଦୁମି।
କାଁ ହେଲା, ଠିକାଦାର କାଁ ବୋଇଲେ?
ଠିକାଦାର ବୋଇଲେ ଆମେ ଯେତେବେଳେ ଡଷ୍ଟବିନ୍ ବନ୍ଦ କଲୁ, ଇ ପୁଲି କାଇଁ କରୁଛ, ଆର ପୁଲି ଆମେ ଯେନ୍ 5ଟା ପର୍ଯା ଯିମୁ ସେ ପୁଲି କର, ସେ ପୁଲି ଭାଙ୍ଗିଛି। ନାଇଁ ନାଇଁ, ତମେ କାମ ଅଟକେଇଛ, ତମେ ଧାନ ବିକି ମୋତେ ଧାନ ପଇସା ଦେବ କହିଲା।
ଓ ବୋଇଲେ ସରକାର ଯଦି ବିଲ୍ର ପଇସା ନେଇଦେଲା ସେ।
ମୁଁ ବୋଇଲି ହେନ୍ତେ ତମେ କେତେ ଟଙ୍କା ଏଇଟା ଆଇଛ ଆମେ ଜାଣିନି, ଛାପି ଦେଇତ ଆମର ଗୋଟେ କଟା।
ଫଲକ।
ହଁ, ଛାପି ଦେଇତ ଆମେ ଜାଣିଥିତୁ, ମୁଇଁ ଧାନ ବିକିକି ପଇସା ଦେଇଥିତି ବୋଇଲି। ତମ ଛାପ କେତେ ଟଙ୍କା ହେଇଛି ଆମେ ଜାଣିନି ବୋଇଲି ଠିକାଦାରକେ।
କାଣା କହିଲେ ସାର୍?
ହଁ, ତୁମ ବୋଲା ଆଉ ଫୋନ୍ କାଟିଦେଲି କାଲି।
ମୋର୍ ନାଁ ଦିଲୀପ କୁମାର ବିଶି, ମୁଇଁ ଦୁମଦୁମିର। ଆମର୍ ଗାଁରେ ଦେଖଲୁ ଯେ କୋଟାରେ କାମ ହଉଛେ, ହେବାର୍ କଥା ସେଟା ନାଇଁ ହେବା। ଆର୍ ଯେନ୍ଟା ଭାଙ୍ଗିଛନ୍ ସେ ପୁଲି ଏହାଚିନି ବି ବର୍ତ୍ତମାନ ଯେତ୍କି ଭାଙ୍ଗିଛନ୍ ଆର୍ ଅଛେ ଭିଲ୍ ସେତ୍କି ଥିଲେ ଭିଲ୍ 50 ବରଷ ଯାକ କିଛି ନାଇଁ ହୁଏ ସେ ପୁଲି।
ଆଜ୍ଞା, ଭଙ୍ଗା ଭଙ୍ଗି କିଏ କଲା ଏଇଟା?
ଭଙ୍ଗା ଭଙ୍ଗି ଠିକାଦାର କରିଛେ।
କାହା ପରମିସନ୍ କଲେ?
ସେଟା ମୁଇଁ ନାଇଁ ଜାନି ଧରୁନ୍।
ଭଲ୍ ପୁଲିକେ ଭାଙ୍ଗି ଦେଇଛନ୍?
ହଁ, ଭଲ୍ ପୁଲିକେ ଭାଙ୍ଗି ଦେଇଛନ୍।
ସେଥିର୍ଲାଗି ଗାଁ ଲୋକକେ କାଁ ଅସୁବିଧା ହେବା?
ଗାଁ ଲୋକକେ ଯେନ୍ ପୁଲି ପାନ୍ ପଲେଇ ଯାଉଛେ ସେ ପୁଲି ନି ତିଆରି ହେଲା କୋଟାର ପାନ୍ ସବୁ ପଲେଇ ଯିବା।
ସାର୍, ଗୋଟେ କଥା କୁହନ୍ତୁ ଯେ ଜଳାଶୟ ପାଇଁ ଆପଣଙ୍କ ବନ୍ଧ କଣ୍ଟା ପାଇଁ ଉନ୍ନତି ପାଇଁ 22 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ପୁଲି ଭାଙ୍ଗିବା କ'ଣ ପାଇଁ ଜରୁରୀ ହେଲା?
ସେଟା ପୁଲିକେ ମରାମତ କରବାର୍ ଲାଗି ସେଟା ଭାଙ୍ଗିଛେ। ସେ ପୁଲି ଯେନ୍ଟାକି ଭଲ୍ ଥିଲା ସେ ପୁଲି।
ପୁଲି ଭାଙ୍ଗିବା ପାଇଁ ବି ପଇସା ଆସିଥିଲା ନା କ'ଣ?
ସେଟା ନା ଜାନି ମୁଇଁ କେନ୍ଥି ବାବଦରେ ପଇସା ହେଇଥିଲା, କେତେ ଟଙ୍କା ହେଇଥିଲା। ଲୋକନୁ ଶୁଣବାକେ ପାଉଛୁ ଯେ 22 ଲକ୍ଷ ବୋଲି।
ଆଜ୍ଞା, ଠିକାଦାର ଧମକ ଚମକ ଦଉଛନ୍ ବୋଲିକରି ଲୋକ
ହଁ, ଠିକାଦାର ଧମକ ଦେଇଥିଲେ ତାହାକୁ। ସେଟା ମୋବାଇଲରେ ମୁଇଁ ତ ନା ଶୁନି, ସେ ମୋବାଇଲ ଧରିଥିଲେ କଥା ହଉଥିଲେ, ଆମ ଗାଁ ଲୋକ ସଭେ ଥିଲୁ। ଆର୍ ଯେନ୍ଠାନେ କି ମ୍ୟାଟ୍ କାମ ହେଇଛେ, ମ୍ୟାଟ୍ କାମ ଛାଞ୍ଚି ଦେଇକିରି ମ୍ୟାଟ୍ ହେଇଛେ। ମ୍ୟାଟ୍ କାମ ଯଦି ହେଲା, ମ୍ୟାଟ୍ ତ ଯେନ୍ଠାନେ ହେଲା ପକେଇଥିବେ, ସେ ମ୍ୟାଟ୍ ଦେଖେଇ ପାରତେ, ସେଟା ଖାଲି ଛଞ୍ଚା ହେଇଛେ।
SDO କୁ ଆସିଥିଲେ, SDO ପାଖକୁ ଆସିଥିଲେ, କ'ଣ କହିଲେ SDO?
SDO ବୋଲେ ମୁଇଁ ନା ଜାନି, ଆର୍ ଏଇଟା ପଇସା ନାନ ବୋଇଲେ। SDO ନିକେ ଆମର ଦୁଇଟା ଭାଇମାନେ ଯାଇଥିଲେ, ଆମେ ବାହାରେ ଥିଲୁ। ଆଜ୍ଞା ନିକେ ଭିତରକେ ଜହ ଲୋକ ନେଇ ଯାଅ ବୋଇଲେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଭିତରକେ ନାଇଁ ଯାଇ ଆମେ ଦୁଇ ଲୋକ ଯାଇଥିଲେ। ଆର୍ SDO ବୋଇଲେ ପଇସା ଏଥି ନାନ, ଆର୍ ଏଇଟା କାମ ହଉଛେ ମୁଇଁ ନାଇଁ ଜାନି ବୋଇଲେ ସେମାନଙ୍କର କହିବାର ଅନୁସାରେ।
ଯେତେବେଳେ ଏତେ ବଡ଼ ଦୁର୍ନୀତି ହୋଇଛି, ଗାଁ ବାଲେ କାଣା ଦାବି କରବ?
ଗାଁ ବାଲେ ଆମେ କାମ ଅଟକେଇ ଦେଇଛୁଁ, ଯେନ୍ଟାକି ଖରାପ ପୁଲିକେ ତିଆରି ହେବାର୍ ଲାଗି ଆମେ ଗାଁ ବାଲେ ଚାହୁଁଛୁଁ। ଖରାପ ପୁଲି ହେଲେ କେନ ଭଲ୍ ହେଇପାରବା, ଆର୍ ଯେନ୍ଟାକି ନାଇଁ ହେଲେ ବି ଯେତେ ଭାଙ୍ଗିଛନ୍ ଆର୍ ନାଇଁ କଲେ ବି ସେ ପୁଲି ଗାଁ ବାଲେ ନାଇଁ କହନ୍।
ଆଜ୍ଞା, ମାଟ୍ କାମ ବାବଦରେ କାଣା କହିବେ? ମାଟ୍ କାମ କେନ୍ତା ହେବାର କଥା ଆପଣ?
ମ୍ୟାଟ୍ କାମ ମଝାର ଢିପ୍ ମାନେ ଉଠବାର କଥା, ଯେନ୍ଠାନେ କି ପାନ୍ ରହିପାରବା। ଆର୍ ଇଟା ଯେନ୍ଟା ହେଇଛେ ମ୍ୟାଟ୍ କାମଟା, ଯେନ୍ଠାନେ କି ସବୁ ବର୍ଷ ହଉଛେ ସେଟା ଯେନ୍ଠାନେ ହେଲେ ସେଟାକେ ଛାଞ୍ଚି ଦେଇକରି ଜୁହ୍ନା କାମକେ ତାର୍ ମାନେ ନୂଆ କରାହଉଛେ।
ଆପଣ କାଣା ଚାହୁଁଛନ୍, କାମ ଭଲସେ ହଉ ବୋଲି?
କାମ ଭଲସେ ମାଟ୍ କାମ ହେଲେ ମଝାର ଢିପ୍ ଉଠବାର କଥା, ଆର୍ ପୁଲି ହେଲେ ସେ ମେନ୍ ପୁଲିଟା ହେବାର କଥା।
ମୋର୍ ନାଁ ହେଉଛି ଲିଙ୍ଗରାଜ ମେରଲି, ଦୁମଦୁମି ଗ୍ରାମର ଜଣେ ଚାଷୀ ଅଟେ ଆଜ୍ଞା।
ଆପଣ ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କେଉଁ କାରଣକୁ ନେଇକି ଆସିଥିଲେ ଆଜ୍ଞା?
ଆଜି 12/6ରେ ଆମେ ସହକାରୀ ଯନ୍ତ୍ରୀଙ୍କୁ ଆସିକିରି ଭେଟିଲୁ ଯେ ଆମର୍ ଦୁମଦୁମି MIPରେ ବର୍ତ୍ତମାନ କାମ ଚାଲିଥିଲା ଯେ ସେନେ କେତେ ମାଟି କାମ ହେଇଯାଇଛି, ଯେନ୍ ମାଟି କାମ କି ପୁରୁଣା ମାଟି କାମକେ ରିପେୟାରିଂ କରିଦେଇକିରି ଇଏ ହଉଛେ। ଦେଖିବେ ବୋଇଲେ କୌଣସି ମାଟି ଆଡ଼ିରେ ପଡ଼ିନି କି କୌଣସି ନେଇ, ଗୋଟେ ନାଳରେ ସେ ପାଖେ କିଛି ମାଟି ପଡ଼ିଛି ବାଗିର ଦିଶୁଛି। ସେଥିର୍ଲାଗି ସେଟା ଠିକାଦାରକେ ଯାଇକେ କହିଲେ ବି ସେମାନେ ନିକା ସେ ଯିଏ କାମ କରୁଛେ ସେ ବି କହୁଛେ ଯେ ଆଜ୍ଞା ଏଇ ଆଡ଼ିରେ ପକାବାକି ଲୋକ କହୁଛନ୍ ବୋଲେ ନାଇଁ ନାଇଁ ତୁମେ ସିଆଡ଼େ ପକେଇଦିଅ ବୋଲିକିରି ଠିକାଦାର ଆଉ ଯିଏ କହୁଛନ୍ ବୋଲିକିରି କହୁଛନ୍। ତାପରେ 2 ନମ୍ବର ହେଲା ଆଜ୍ଞା ଯେ ଆମର୍ ସେଇ ଦୁମଦୁମି ପ୍ରୋଜେକ୍ଟରେ 3ଟା 4ଟା ଅଛି ପାଣି ନିଷ୍କାସନଟା, ଯେ ସେ ଭିତରୁ ଯେନ୍ଟା 2ଟା ପାଣି ନେଇକରି ଆମେ ଚାଷୀମାନେ ମରୁଡ଼ିରେ ବଞ୍ଚସୁଁ, ଆର୍ 2ଟା ଯେନ୍ଟା ପ୍ରୋଜେକ୍ଟରେ ବେଶୀ ପାଣି ହେଲେ ଓଭରଫ୍ଲୋ ପାଣି ପଲାସି। ତ ଇମାନେ କାଣା କରୁଛନ୍, ନାଇଁ ସେ ପୋଲ ବି କାମ ହେବା ବୋଲିକରି ଯେନ୍ଟା ଓଭରଫ୍ଲୋ ପାଣି ପଲାବାରଟା ସେଟାକେ ଭାଙ୍ଗିଛନ୍, ଭାଙ୍ଗିକରି ଦରଖଣ୍ଡିଆ କରିଛନ୍। ଆମେ ଗଲୁ କହିଲୁ ଯେ ଆମର୍ ଯେନ୍ ପୁଲିରେ ପାଣି ପାଇକରି ଆମେ ଚାଷୀ ଜମିକେ ପାଣି ମଡ଼େଇ ପାରୁଛୁଁ ସେଇ ପୁଲିଆଟା ହଉ ବୋଇଲୁ। ଠିକାଦାର ନିଜେ ମୋତେ କହିଲେ ଯେ ନାଇଁ, ଇଛେନକା ସେ ପୁଲିଆ ହେଇନିପାରେ, ଆର୍ ପହିଲା ଆମେ ଇଟାକେ କର୍ମୁ। ମୁଇଁ ବୋଇଲି କି ନାଇଁ, ଇଥିରେ ତ ଆମର କାମ କିଛି ଅଟକି ନି ହେବାର୍, ଇଟା ଅଧିକା ପାଣି ପଲାବାର୍ ଜାଗା, ଆର୍ ଇଟା ବନ୍ଦ କର ଆଜି କାମ ବୋଇଲୁ। ତାହେଲେ ସେଟା ବି କଲା ହେବା, କିନ୍ତୁ ଇ ବର୍ଷ ନାଇଁ ହେଇପାରେ ବୋଇଲେ। ତାହେଲେ ଆର୍ କହିଲେ ଯେତେବେଲେ ଆମେ ବୋଇଲୁ, ଯଦି ଇ ବର୍ଷ ନାଇଁ ହେଇପାରୁଛେ ତ ମାଟି କାମଟା ଆପଣଙ୍କର କେତେ କାମ କରିଛନ୍ ଯେ ଆପଣ ଦେଖୁନ୍। ମାଟି କାମଟା ଆପଣଙ୍କର କେତେ କାମ କରିଛନ୍ ଦେଖୁନ୍। ମାଟି ତ କାହିଁ ଆଡ଼ିରେ ପଡ଼ିନି କି କିଛି ନାଇଁ, ଗୋଟେ ଖାଲେ ଯାହା କେତେ ଟିପ୍ ମାଟି ପକେଇ ଦେଇଛନ୍ ବୋଲିକିରି କହବାର୍କେ ସେ ନିକା ବୋଲୁଛନ୍, ନାଇଁ ନାଇଁ, କାମ ହେବା ହେବା ଯେ କେବକେ ହେବା ଆଜ୍ଞା? ଜୁନ୍ 15 ଆସିକିରି ହେଲା, ବର୍ଷା ହେବା, ବର୍ଷା ଦିନ ଯାଇକିରି ସେଟା ମାପଜୁପ କରିବେ ଯେ କେତେ କାମ କରିଥିଲା ଯେ କିଏ ଜାଣି ନି ପାରନ୍। ସେଥିର୍ଲାଗି ଆମେ ଚାହୁଁଛୁ ଆର୍ ଆଜି ଆସିଥିଲୁ ସହକାରୀ ଯନ୍ତ୍ରୀକେ କହିବାର୍ ଲାଗି ଯେ ଆଜ୍ଞା, ଆପଣ ଟିକେ ସେଟା ପରିଦର୍ଶନ କରୁନ୍, ମାଟି କାମ କେତେ ହେଇଛେ ଯେ ଦେଖୁନ୍, ଆର୍ ଇ ଯେନ୍ କାମ ହଉଛେ, ଭାଙ୍ଗୁଛନ୍ ଫୁଲ୍କେ, କାଁ କରି ଭାଙ୍ଗଲେ ଯେ ସେଟା ଆପଣ ଆମକୁ କହୁନ୍, ଆପଣ ଅର୍ଡ଼ର ଦେଇଛନ୍ କି ନାଇଁ ଦେଇ।
କାଣା କହିଲେ ଆଜ୍ଞା?
ଆଜ୍ଞା ବୋଲଛନ୍ କି ଏ ବାବଦରେ ମୋତେ ତ କିଛି ନି କହି ଆଉ ମୁଇଁ ଜାଣିନି ସେମାନେ କେନ୍ତା କାମ କରୁଛନ୍।
କାମ ବନ୍ଦ ଅଛି।
ବୋଲୁଛନ୍ ଏଇଟା ଆମର SDO ଆଜ୍ଞା।
ଟଙ୍କା ଆସିଛି ନାହିଁ?
ହଁ, ଟଙ୍କା ଏଇ ବର୍ଷ ଟଙ୍କା ନାଇଁନ ଏଇ ପ୍ରୋଜେକ୍ଟ ଲାଗି, ଆର୍ ଇତର ନେଇ ହେଇପାରେ, ଆସନ୍ତା ବର୍ଷ ଦେଖମା।
ଗୋଟେ କଥା ଆଜ୍ଞା, ଟଙ୍କା ସେ କହୁଛନ୍, SDO ଆଜ୍ଞା କହୁଛନ୍ ଟଙ୍କା ନାଇଁନ।
ଟଙ୍କା ନେଇ କାମ କେନ୍ତା ହେଉଛି?
ନାଇଁନ।
କିନ୍ତୁ ଏପଟେ ବନ୍ଧର ଉନ୍ନତି ଚାଲିଛି, ତାର ସାଙ୍ଗେ ପୁଲି ପୁଲି ଭଙ୍ଗା ଯାଇଛି।
କାମ ଚାଲିଛି ସାର୍। ଭଙ୍ଗା ଯାଇଛି।
କେନ୍ତା ଏଇଟା ହଉଛି?
ହେଟା ଆମେ କହିଲୁ, ଯଦି ଟଙ୍କା ନେଇନ ନାଇଁ, ସେମାନେ କେନ୍ ହେଡ଼ରୁ ଆଣିକିରି କାଣା କରିବେ ଯେ ମୁଇଁ ତ ନେଇ ଜାନି, ନେଇ କରବାର କଥା।
ତଦନ୍ତ ହେବାର କଥା ଆଜ୍ଞା।
କହୁଛନ୍ ଯେ ସେଥିର୍ଲାଗି ମୁଇଁ ବୋଇଲି, ଆପଣ ନିଜେ ଯାଇକିରି ଟିକେ ତଦନ୍ତ କରୁନ୍ ଯେ ସେନେ ମାଟି କାମ ବର୍ତ୍ତମାନ ସୁଦ୍ଧା କେତେ ହେଇଛି ଆର୍ କେନ୍ କେନ୍ ପୁଲିଆର ଲାଗି ଆପଣ ଅର୍ଡ଼ର କରିଦେଇଛନ୍ ଆର୍ ସେମାନେ କେନ୍ଟା କାମ କରୁଛନ୍ ଯେ ଆପଣ ଚାଲୁନ୍ ଦେଖିବେ ବୋଇଲି ଯେ ମୁଇଁ ଯିବି, ମୋର ଟିକେ ଇଏ ଦେଖିକରି ମୁଇଁ ଯିମି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,